ଜ୍ଞାନ ଦୀପ ୨ର ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଅଡିଟୋରିୟମଠାରେ ପିଲାଙ୍କ ଜ୍ଞାନ ବୃଦ୍ଧି ପାଇଁ ତଥା ପରୀକ୍ଷାରେ ଭଲ କରିବାର ମାଧ୍ୟମ ପାଇଁ ଏକ ଦିନିକିଆ କର୍ମଶାଳାର ଆୟୋଜନ। ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟିର ହାଇସ୍କୁଲ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରିନ୍ସିପାଲଙ୍କୁ ନେଇ ଜ୍ଞାନ ଦୀପ ୨ କାର୍ଯ୍ୟକ୍ରମର ଶୁଭାରମ୍ଭ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି।
ଇଏ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ଶିକ୍ଷା କ୍ଷେତ୍ରରେ ଗୋଟେ କମଜୋର ଥିଲା। ଆଜି ସେଇ ଜିଲ୍ଲାକୁ, 30 ନମ୍ବର ଜିଲ୍ଲାକୁ ଆଜି ଇଏ ଇନିସିଏଟିଭ୍ ନେଉଥିବା କାରଣରୁ ଆଜି ଇଏ 18 ନମ୍ବର ଜିଲ୍ଲାରେ ପହଞ୍ଚିଛି। ଆଗାମୀ ଦିନରେ ଯଦି ଆଉ ସମସ୍ତେ ପ୍ରୟାସ କରିବେ, ଆକୁ ଯଦି ଠିକ୍ ଭାବରେ ଆର ଯଦି କାର୍ଯ୍ୟକାରୀ ହେବ, ତ ମୋତେ ଲାଗୁଛି ଇଏ ଜିଲ୍ଲା ବି ଶିକ୍ଷା କ୍ଷେତ୍ରରେ ଯେଉଁ ଆମର 10th ରିଜଲ୍ଟରେ ବି ଏ ଜିଲ୍ଲା ବି ଆଗକୁ ଆହୁରି ବି ବଢ଼ିପାରେ। ତା ପାଇଁ ସମସ୍ତଙ୍କର ଉଦ୍ୟମ ରହିବ। ମୋତେ ଲାଗୁଛି ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ।
ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କୋରାପୁଟ ବିଧାୟକ ରଘୁରାମ ମାଛ ଯୋଗଦେଇ ନିଜ ନିଜ ମତ ପ୍ରଦାନ କରିବା ସହ ଏହି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରଶାସନ ଅଧିକାରୀଙ୍କୁ ସମ୍ମାନିତ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।